ଆଜିର ପ୍ରଥମ ଖବର, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 100 ଆମ ବସ୍। ତାଳବଣିଆ ବସ୍ଷ୍ଟାଣ୍ଡରୁ ମିଳିବ ମାଗଣା ଅଟୋ ସେବା। ରଥଯାତ୍ରାରେ ଭକ୍ତ ଏବଂ ପର୍ଯ୍ୟଟକଙ୍କର ସୁବିଧା ପାଇଁ ଗଡ଼ିବାକୁ ଯାଉଛି 100ଟି ଆମ ବସ୍। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, 11 ତାରିଖ ଦିନ ପବିତ୍ର ସ୍ନାନଯାତ୍ରା। ଏଥିପାଇଁ ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏହି କ୍ରମରେ ରାଜ୍ୟ ଗୃହ ଏବଂ ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ରଥଯାତ୍ରା ସମୟରେ ପୁରୀକୁ 100ଟି ଆମ ବସ୍ ଗଡ଼ିବ। ରଥଯାତ୍ରାରେ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଏହାର ସୁବିଧା ମିଳିବ। ତେବେ ଯାତ୍ରା ସମୟରେ ଭକ୍ତମାନେ କିଭଳି ଭାବରେ ସୁବିଧାରେ ଯାତାୟାତ କରିପାରିବେ ପୁରୀକୁ, ସେଥିପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 2, ଜୁନ୍ 2025 ପର୍ଯ୍ୟନ୍ତ ବଢ଼ିଲା ଆଧାର ଅପଡେଟ୍ ପାଇଁ ଡେଡଲାଇନ୍। ଆଧାର କାର୍ଡ ଏବେ ଏକ ବଡ଼ ଜରୁରୀ ଦସ୍ତାବିଜ। ପ୍ରତି କାମରେ ଏହା ଦରକାର ହୁଏ। ସରକାରୀ ହେଉ କି ବେସରକାରୀ ହେଉ, ଆଧାର ବିନା କୌଣସି କାମ ହେବା ମୁସ୍କିଲ। ଆଧାର ଅପଡେଟ୍ କରିନଥିଲେ ଏବେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଅଟକିଯିବ। ବାରମ୍ବାର ଅପଡେଟ୍ କରିବା ପାଇଁ ତାରିଖ ବି ସରକାର କାଢ଼ିଛନ୍ତି। ହେଲେ ଏବେ ଶେଷ ତାରିଖ ଆସିସାରିଛି। ଯଦି ଏହି ସମୟରେ ଆପଣ ଆଧାର ଅପଡେଟ୍ କରିନାହାନ୍ତି, ତେବେ ହଇରାଣ ହୋଇଯିବେ। ତେଣୁ ଡେରି ନକରି ତୁରନ୍ତ ଆଧାର ଅପଡେଟ୍ କରାଇ ନିଅନ୍ତୁ। ଆଧାର କାର୍ଡକୁ ନେଇ ୟୁଆଇଡିଏଆଇ ବଡ଼ ଅପଡେଟ୍ ଆଣିଛି। ତେବେ ୟୁଆଇଡିଏଆଇ 10 ବର୍ଷ ପୂର୍ବେ ଆଧାର କାର୍ଡ ତିଆରି କରିଥିଲା। ପରେ ପରେ ସାଧାରଣ ଲୋକ ଅନେକ ଅଭିଯୋଗ କରିବା ପରେ ଫ୍ରିରେ ପୁଣି ଥରେ କେମିତି ଆଧାର କାର୍ଡ ଅପଡେଟ୍ ହେବ, ସେ ନେଇ ବି ବ୍ୟବସ୍ଥା କରିଥିଲା। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଆଧାର ଅପଡେଟ୍ର ଡେଡଲାଇନ୍ ବଢ଼ାଯାଇଥିଲା। ପୂର୍ବରୁ ଡିସେମ୍ବର 2024 ସୁଦ୍ଧା ଆଧାର ଅପଡେଟ୍ କରିବାକୁ ଡେଡଲାଇନ୍ ରହିଥିଲା। ଏହାପରେ ବି ପୁଣି ଥରେ ଜୁନ୍ 2025 ପର୍ଯ୍ୟନ୍ତ ଅପଡେଟ୍ ପାଇଁ ଡେଡଲାଇନ୍କୁ ବଢ଼ାଯାଇଛି। ତେଣୁ ପୁଣି ଥରେ ଡେଡଲାଇନ୍ ବଢ଼ିବାର ଆଶା ରଖିବା ମୂର୍ଖାମି ବୋଲି କୁହାଯାଉଛି। ସେଥିଲାଗି ତୁରନ୍ତ ଆଧାର କାର୍ଡକୁ ଅପଡେଟ୍ କରାଇ ନେବା ପାଇଁ କୁହାଯାଉଛି। ନମ୍ବର 3, ନିର୍ମାଣ ହେବ ଅତ୍ୟାଧୁନିକ ଆଡଭୋକେଟ୍ ଏକାଡେମୀ, ମିଳିବ ସ୍ୱାସ୍ଥ୍ୟ ବୀମା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆହ୍ୱାନ, ବିଧାନସଭା ସଂସଦରେ ପ୍ରତିନିଧିତ୍ୱ କରନ୍ତୁ ଆଇନଜୀବୀ। ଆଇନ ସମ୍ପର୍କରେ ଜ୍ଞାନ ଥିବା ବ୍ୟକ୍ତିମାନେ ବିଧାନସଭା ଏବଂ ସଂସଦରେ ପ୍ରତିନିଧିତ୍ୱ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି। ଏବେ ସମୟ ଆସିଛି ଆଇନଜୀବୀମାନେ ବ୍ୟବସ୍ଥାପିକାରେ ପ୍ରତିନିଧିତ୍ୱ କରନ୍ତୁ। ତାହେଲେ ଲୋକାଭିମୁଖୀ ଆଇନ ପ୍ରଣୟନ ଏବଂ ଏହାର କାର୍ଯ୍ୟକାରିତା ସଠିକ୍ ଭାବରେ କରାଯିବ। ତେବେ ପାନ୍ଥନିବାସଠାରେ ଶତାଧିକ ବାର୍ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଆଇନଜୀବୀମାନଙ୍କ ପାଇଁ ସରକାର ଅତ୍ୟାଧୁନିକ ଆଡଭୋକେଟ୍ ଏକାଡେମୀ ଏବଂ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ନେଇ ଯୋଜନା କରୁଛନ୍ତି। ନମ୍ବର 4, ରାଜ୍ୟର 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ। ପଞ୍ଚାୟତରାଜ ବିଭାଗ କରିବ ଉନ୍ନତି। ରାଜ୍ୟର 100ରୁ 150 ଗାଁକୁ ମହାପୁରୁଷ ଆଦର୍ଶ ଗାଁ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 100ରୁ 150 ଗାଁକୁ ମହାପୁରୁଷ ଆଦର୍ଶ ଗ୍ରାମରେ ବିକଶିତ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ଜଡ଼ିତ ଗ୍ରାମଗୁଡ଼ିକୁ ବିକଶିତ କରାଯିବ। ସେହି ଗାଁର ଉନ୍ନତି ପଞ୍ଚାୟତରାଜ ବିଭାଗ କରିବ। 9ରୁ 10 ବିଭାଗ ମିଳିତ ଭାବରେ କାମ କରିବେ। ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଅବହେଳିତ ଏହି ଅଞ୍ଚଳଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ସ୍ୱରୂପ ରାସ୍ତା, ପାନୀୟ ଜଳ, ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସୁବିଧାର ଉନ୍ନତି ଉପରେ ଧ୍ୟାନ ଦିଆଯିବ। ନମ୍ବର 5, ପୁଣି ବ୍ୟାପିଲାଣି କରୋନା। ରାଜ୍ୟରେ ଆଉ 4 କୋଭିଡ ପଜିଟିଭ ଚିହ୍ନଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 49ରେ ପହଞ୍ଚିଛି। ତେବେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ରହିଛି। ତେବେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କଟକରେ ସର୍ବାଧିକ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଏକ ପ୍ରକାର ଚିନ୍ତାର ବିଷୟ ଅଟେ। ସେମାନଙ୍କ ମଧ୍ୟରୁ କିଛି ରୋଗୀ ସଙ୍ଗରୋଧରେ ରହିଥିବା ବେଳେ ଅନ୍ୟ କିଛି ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 6, କମିଲା ସୁନାର ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦରଦାମ। ଆଜି ପୁଣି ଥରେ ସାମାନ୍ୟ କମିଛି ସୁନାର ଦର। ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,790 ଟଙ୍କାରେ ପହଞ୍ଚିଛି। ସେଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,960 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 97,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 89,700 ଟଙ୍କା ରହିଛି। ସେଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 97,900 ଟଙ୍କା ଏବଂ 89,700 ଟଙ୍କା ରହିଛି। ସେଭଳି ଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,100 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 89,940 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,06,900 ଟଙ୍କା ରହିଛି।
ନମ୍ବର 7, ମହିଳାମାନେ ଆରମ୍ଭ କରିପାରିବେ ନିଜର ବ୍ୟବସାୟ। ଯୋଜନାରେ ମିଳିବ 5 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଅଭିନବ ଯୋଜନା ଚଲାଉଛନ୍ତି, ଯାହାର ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବା କିମ୍ବା ନିଜସ୍ୱ କାମକୁ ଆଗେଇ ନେବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଜ ମୁକ୍ତ ଋଣ ପାଇପାରିବେ। ତେବେ କିଭଳି ମିଳିବ ଋଣ? ଲକ୍ଷପତି ଦିଦି ଯୋଜନାରେ ଋଣ ପାଇବା ପାଇଁ ମହିଳାମାନେ ସ୍ଥାନୀୟ ବ୍ୟାଙ୍କ କିମ୍ବା ସରକାରୀ ଅନୁଷ୍ଠାନ ମାଧ୍ୟମରେ ଆବେଦନ କରିପାରିବେ। ଏହି ଋଣ ବ୍ୟାଜମୁକ୍ତ ହୋଇଥିବାରୁ ମହିଳାମାନଙ୍କୁ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ପଡ଼ିବ ନାହିଁ। ଋଣର ବ୍ୟବହାର ବିଭିନ୍ନ ପ୍ରକାରର ବ୍ୟବସାୟ ଆରମ୍ଭ କରିବା ପାଇଁ କରାଯାଇପାରିବ, ଯେଭଳିକି ଛୋଟ ଉଦ୍ୟୋଗ, ହସ୍ତଶିଳ୍ପ, ଖାଦ୍ୟ ବ୍ୟବସାୟ, କୃଷି ଆଧାରିତ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ସୃଜନଶୀଳ ଉଦ୍ୟୋଗ। ତେବେ ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାମାନଙ୍କର ଅନେକ ସୁବିଧା ରହିଛି। ବ୍ୟାଜମୁକ୍ତ ଋଣ ମାଧ୍ୟମରେ ମହିଳାମାନେ ନିଜର ଆୟର ଉତ୍ସ ସୃଷ୍ଟି କରିପାରିବେ। ଏହି ଯୋଜନା ମାଧ୍ୟମରେ ଅନେକ ସମୟରେ ମହିଳାମାନଙ୍କୁ ବ୍ୟବସାୟ ପରିଚାଳନା ଏବଂ ଆର୍ଥିକ ଜ୍ଞାନ ସମ୍ପର୍କରେ ତାଲିମ ମଧ୍ୟ ମିଳିବ। ନିଜର ବ୍ୟବସାୟ ଆରମ୍ଭ କରି ମହିଳାମାନେ ପରିବାର ଏବଂ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ନମ୍ବର 8, ଅପାର ଆଇଡିର କାହିଁକି ପଡ଼ିଲା ଆବଶ୍ୟକ? ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଆଧାର ସହିତ ଜଡ଼ିତ ଏହି ସମ୍ପୂର୍ଣ୍ଣ ସତ୍ୟ। ଦେଶରେ ଶିକ୍ଷାର ଦୁନିଆରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଏଥିସହିତ ଆଧାର ନାମ ଅପାର ଆଇଡି ଅର୍ଥାତ୍ Automated Permanent Academy Account Registry ସହିତ ଜଡ଼ିତ ହୋଇଛି। ଏହା ଏକ ଏଭଳି ଡିଜିଟାଲ ପରିଚୟ, ଯାହା ବର୍ତ୍ତମାନ ପ୍ରତି ଛାତ୍ର ପାଖରେ ରହିବା ଦରକାର। ଏହା ଛାତ୍ରମାନଙ୍କୁ ଏକ ଭିନ୍ନ ଶିକ୍ଷଣୀୟ ଆଇଡି ଦିଆଯାଉଛି। ଏହା ସେମାନଙ୍କଠାରୁ ଜନ୍ମଠାରୁ ନେଇ କ୍ୟାରିୟର ପର୍ଯ୍ୟନ୍ତ ପ୍ରତି ଏକାଡେମିକ୍ ଯାତ୍ରାକୁ ଡିଜିଟାଲ ଭାବରେ ରେକର୍ଡ କରିବ। ସରକାର ଏହାକୁ One Nation One Student ID ଭାବରେ ଜାରି କରିଛନ୍ତି। ଏହା ସ୍କୁଲଠାରୁ ନେଇ କଲେଜ ଏବଂ ସ୍କଲାରସିପ୍ ଠାରୁ ପୁରସ୍କାର ଏବଂ ଯଦି ଆପଣ ମଝିରେ କୋର୍ସ ପରିବର୍ତ୍ତନ କରୁଛନ୍ତି, ତେବେ ଏହା ମଧ୍ୟ ସାଙ୍ଗରେ ରହିବ। ନମ୍ବର 9, ସଂଶୋଧନ କଲା ବିସିସିଆଇ, ବାରବାଟୀରେ ହେବ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ଡିସେମ୍ବର 9 ତାରିଖରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ବିସିସିଆଇ ପୂର୍ବରୁ ଓସିଏ ସୂଚନା ଦେଇସାରିଥିବା ବେଳେ ଆଜି ବିଧିବଦ୍ଧ ଭାବରେ ଖେଳସୂଚୀ ପ୍ରକାଶ କରିଛି। ଆସନ୍ତା ନଭେମ୍ବର ମାସରୁ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଭ୍ରମଣରେ ଆସିବାକୁ ଥିବା ବେଳେ ଏହି ଗସ୍ତରେ ଉଭୟ ଟିମ୍ ମଧ୍ୟରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ଏକ ସିରିଜ୍ ଖେଳାଯିବ। ତେବେ ଏହି ଟି-20 ସିରିଜ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ଟି ବାରବାଟୀରେ ଖେଳାଯିବ। ବାରବାଟୀକୁ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବା ପାଇଁ ଓସିଏ ପକ୍ଷରୁ ବିସିସିଆଇକୁ ନିବେଦନ କରାଯାଇଥିଲା। ନମ୍ବର 10, ଏଥର ରଜରେ ପ୍ରବଳ ବର୍ଷିବ। 13 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଏଥିସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଏଥର ରଜରେ ମେଘୁଆ ପାଗ ରହିବ ବୋଲି ଆକଳନ ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କତା କୁହାଯାଇଛି। ନମ୍ବର 11, ଥଣ୍ଡା କାଶ ଲକ୍ଷଣ ଥିଲେ ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ମାସ୍କ ବ୍ୟବହାର କରନ୍ତୁ। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସରିଛି। ଘୋଷଯାତ୍ରାଠାରୁ ନେଇ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ 300 ଡାକ୍ତର ନିୟୋଜିତ ହେବେ। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଭଳି କୋଭିଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ୟସ୍ତ ହେବାର କିଛି ନାହିଁ। ଲୋ ଭ୍ୟାରିଏଣ୍ଟର କୋଭିଡ ଭୂତାଣୁ ଚିହ୍ନଟ ହୋଇଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 44ଟି କୋଭିଡ କେସ୍ ଚିହ୍ନଟ ହୋଇଛି। 10 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 34 ଜଣ ପଜିଟିଭ ଅଛନ୍ତି। ତେବେ ଗୁରୁତର ରୋଗ କିମ୍ବା ଥଣ୍ଡା କାଶର ଲକ୍ଷଣ ଥିଲେ ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ। ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲକୁ ଯାଆନ୍ତୁ। ନମ୍ବର 12, ପ୍ରାଇଭେଟ ଗାଡ଼ିକୁ ଭଡ଼ାରେ ଲଗାଇଥିଲେ ରଦ୍ଦ ହୋଇଯିବ ବର୍ତ୍ତମାନ ଏହି ସହରରେ ଲାଇସେନ୍ସ। ଗୋଆ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଗୋଆରେ ଯେଉଁମାନେ କାର୍ କିମ୍ବା ବାଇକ୍ ଭଡ଼ାରେ ଲଗାଇ ପର୍ଯ୍ୟଟକଙ୍କଠାରୁ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏକ ନୂତନ ଅଧ୍ୟାଦେଶ ଆଣିବାକୁ ଯାଉଛନ୍ତି। ଏହା ଅଧୀନରେ ବୈଧ ଲାଇସେନ୍ସ ବିନା ବ୍ୟକ୍ତିଗତ ଯାନବାହନ ସହିତ ବାଣିଜ୍ୟିକ କାର୍ଯ୍ୟ କରୁଥିବା ରେଣ୍ଟ ଏ କାର୍ କିମ୍ବା ରେଣ୍ଟ ଏ ବାଇକ୍ ଅପରେଟରଙ୍କର ଲାଇସେନ୍ସ ବାତିଲ କରାଯିବ। ଯେଉଁମାନେ ନିଜସ୍ୱ ଲାଇସେନ୍ସ ନଥିବା ସତ୍ତ୍ୱେ ବ୍ୟକ୍ତିଗତ ଯାନବାହନ ଭଡ଼ା ଦିଅନ୍ତି, ଏହା ସେମାନଙ୍କ ପାଇଁ ପ୍ରଯୁଜ୍ୟ ରହିବ।
ନମ୍ବର 13, ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ରହିଛି ପ୍ରସ୍ତୁତ। 300 ଡାକ୍ତର ନିୟୋଜିତ କରିବ। ଅସ୍ଥାୟୀ ବର୍ନ ୟୁନିଟ୍ ଏବଂ ଆଇସିୟୁ ମଧ୍ୟ ପ୍ରସ୍ତୁତ ରହିଛି। ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି 300 ଡାକ୍ତରଙ୍କୁ ନିୟୋଜନ କରାଯିବ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ବ୍ୟବସ୍ଥା କରାଯାଇଛି। ପୁରୀଠାରେ ରଥଯାତ୍ରା ଅବସରରେ ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ରହିଛି, ସେମାନେ ପୁରୀ ନ ଆସିବା ଭଲ। ଅସୁସ୍ଥ ଥିଲେ ମାସ୍କ ପିନ୍ଧନ୍ତୁ। ତେବେ ଆଇନ ମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କର କରୁଣାରୁ ଏଥର ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହେବ। ବିଭିନ୍ନ ବିଭାଗର ଅଧିକାରୀମାନେ ଏ ଯାଏ 80% କାମ ସାରିଲେଣି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଅବଶିଷ୍ଟ କାମ ସରିବ ଏବଂ ରଥଯାତ୍ରା ଲାଗି ମଧ୍ୟ ରେଳବାଇ ପକ୍ଷରୁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ନମ୍ବର 14, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କେବେ ମିଳିବ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପୂର୍ବରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣର ନଜିର ଅଧିକ ରହିଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନଜୀବନ ନଷ୍ଟ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କର ସହାୟତା ରାଶି ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବ। ତା ସହିତ ଯଦି ବାସଗୃହ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ଅନ୍ତର୍ଦୟ ଗୃହ ଯୋଜନାରେ ଗୃହ ନଚେତ୍ ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳିବ। ସେହିଭଳି ପକ୍କା କଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା 5000, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶି ସରକାର ଯୋଗାଇ ଦେବେ। ନମ୍ବର 15, ରାତିରେ ଟ୍ରେନ୍ରେ ଯାତ୍ରା କରୁଥିଲେ ଜାଣି ରଖନ୍ତୁ ଏହି ସବୁ ନିୟମ, ନଚେତ୍ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଭାରତୀୟ ରେଳରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଅନେକ ନିୟମ ତିଆରି ହୋଇଛି, ଯାହା ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ପାଳନ କରିବାକୁ ପଡ଼ିବ। ଯେଉଁ ଯାତ୍ରୀ ଏହି ନିୟମଗୁଡ଼ିକୁ ପାଳନ କରିବେନି, ତେବେ ତାଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଦିନରେ ଯାତ୍ରା କରିବା ପାଇଁ ଯାତ୍ରୀମାନଙ୍କ ପାଇଁ ରେଳବାଇ ଦ୍ୱାରା ବିଭିନ୍ନ ନିୟମ କରାଯାଇଛି। ସେହି ସମୟରେ ରାତିରେ ଯାତ୍ରା କରିବା ପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ନିୟମ ବର୍ତ୍ତମାନ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଘଣ୍ଟାର ସୁଇଚ୍ 10ଟା ଛୁଇଁବା ମାତ୍ରେ ଟ୍ରେନ୍ରେ କିଛି ନୂତନ ନିୟମ ଲାଗୁ ହେବ। ରାତି 10ଟା ପରେ ଆପଣ ଟ୍ରେନ୍ରେ ଲାଉଡ ସ୍ପିକରରେ ଫୋନ୍ରେ କଥା ହୋଇପାରିବେ ନାହିଁ। ଆପଣ ଆପଣଙ୍କ ଫୋନ୍ରେ ଗୀତ ମଧ୍ୟ ବଜାଇ ପାରିବେ ନାହିଁ। ଏହା ବ୍ୟତୀତ ରାତି 10ଟା ପରେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣଙ୍କୁ ମଝି ବର୍ଥ ଖୋଲିବାକୁ ପଡ଼ିବ। ଯଦିଓ ଆପଣ ବସିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ତଳେ ଯେଉଁ ତଳ ବର୍ଥ ଅଛି, ନିୟମ ଅନୁସାରେ ଆପଣଙ୍କୁ ମଧ୍ୟମ ବର୍ଥ ଖୋଲିବାକୁ ପଡ଼ିବ, ଯାହାଦ୍ୱାରା ଅନ୍ୟ ଯାତ୍ରୀ ଆରାମରେ ଶୋଇପାରିବେ। ରାତି 11ଟା ପରେ ସମସ୍ତ ଟ୍ରେନ୍ରେ ଚାର୍ଜିଂ ପଏଣ୍ଟ ବନ୍ଦ ହୋଇଯିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସର୍ଟ ସର୍କିଟ୍ ଏବଂ ଅଗ୍ନି ନିରାପତ୍ତାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଆପଣଙ୍କର ଫୋନ୍କୁ ପୂର୍ବରୁ ହିଁ ଚାର୍ଜ କରନ୍ତୁ, ଯାହାଦ୍ୱାରା ପରେ କୌଣସି ସମସ୍ୟା ନ ହୁଏ। ରାତି 10ଟା ପରେ ଆପଣ ଟ୍ରେନ୍ରେ କୌଣସି ପ୍ରକାରର ଆଲୋକ ଜଳାଇ ପାରିବେ ନାହିଁ। ତଥାପି ଆପଣ କୋଚ୍ର ନାଇଟ୍ ଲ୍ୟାମ୍ପ ଏବଂ ଡିମ୍ ଲାଇଟ୍ ଜଳାଇ ପାରିବେ। କିନ୍ତୁ ଯଦି ଆପଣ ମୁଖ୍ୟ ଆଲୋକ ଜଳାନ୍ତି ଏବଂ କୌଣସି ଯାତ୍ରୀ ଅଭିଯୋଗ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 16, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦରଦାମ। ପେଟ୍ରୋଲ ଏବଂ ଡିଜେଲର ଦାମ ମଧ୍ୟ ଆଜି ଅଏଲ୍ ମାର୍କେଟିଂ କମ୍ପାନୀମାନେ ପରିବର୍ତ୍ତନ କରିଛନ୍ତି। ଦେଖିବାକୁ ଗଲେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ଦେଶର ପ୍ରମୁଖ ସହରରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା ଥିବାବେଳେ ଡିଜେଲର ଦର 87 ଟଙ୍କା 80 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 39 ପଇସା ରହିଛି। ନମ୍ବର 17, ଭାରତରେ ଲଞ୍ଚ ହେବ ଷ୍ଟାରଲିଙ୍କ ଇଣ୍ଟରନେଟ୍ ସେବା। ଜାଣି ରଖନ୍ତୁ ଟାରିଫ ଏବଂ ଅନ୍ୟାନ୍ୟ ଦେୟ କେତେ ରହିଛି। ଭାରତରେ ଉପଗ୍ରହ ଆଧାରିତ ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି କରୁଥିବା ଷ୍ଟାରଲିଙ୍କକୁ ଶେଷରେ ସରକାରଙ୍କର ମଞ୍ଜୁରୀ ମିଳିଛି। ଏଲନ୍ ମସ୍କ ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟରେ ଦେଶର ଦୁର୍ଗମ ଅଞ୍ଚଳକୁ ମଧ୍ୟ ହାଇସ୍ପିଡ୍ ଇଣ୍ଟରନେଟ୍ ପହଞ୍ଚାଇ ପାରିବେ। ତେବେ ରିପୋର୍ଟ ଅନୁସାରେ ଷ୍ଟାରଲିଙ୍କର ଟାରିଫ ପ୍ଲାନ୍ ଭାରତରେ ସେହିଭଳି ରହିବ, ଯାହା ପଡ଼ୋଶୀ ବାଂଲାଦେଶ ଏବଂ ଭୁଟାନରେ ଉପଲବ୍ଧ ହେଉଛି। ଏହାର ଅର୍ଥ ଭାରତୀୟ ଗ୍ରାହକଙ୍କୁ ଷ୍ଟାରଲିଙ୍କ କନେକ୍ସନ ନେବା ପାଇଁ ଡିଭାଇସ୍ ଚାର୍ଜ ବାବଦକୁ ପାଖାପାଖି 33,000 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ଅନଲିମିଟେଡ୍ ଡାଟା ପ୍ଲାନ୍ ମାସିକ 3000 ଟଙ୍କାରୁ ଆରମ୍ଭ ହେବ। ଦେଶର ଗ୍ରାମାଞ୍ଚଳ ଏବଂ ଇଣ୍ଟରନେଟ୍ ବଞ୍ଚିତ କ୍ଷେତ୍ରରେ ଷ୍ଟାରଲିଙ୍କ କ୍ରାନ୍ତି ଆଣିପାରିବ ବୋଲି କୁହାଯାଉଛି।
ନମ୍ବର 18, ଆସିଲା ବଡ଼ ଖବର। ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାମାନେ ସଶକ୍ତ ହେଲେ ଦେଶର ବିକାଶ ହେବ ଏବଂ ବ୍ୟବସ୍ଥା ସୁଦୃଢ଼ ହେବ। ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ସୁଭଦ୍ରା ପାଇଁ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ପାଇସାରିଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେଭଳି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ ଏପ୍ରିଲ ମାସ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଥିଲେ। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ତୃତୀୟ କିସ୍ତିର ଟଙ୍କା ବଣ୍ଟନ ସମୟରେ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏନେଇ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 19, ଖୁବ୍ ଶୀଘ୍ର ଲଞ୍ଚ ହେବ ରାଜସ୍ୱ ବିଭାଗର ନୂଆ ଆପ୍ଲିକେସନ। ଘରେ ବସି ଆବେଦନ କରିପାରିବେ ବିଭିନ୍ନ ପ୍ରମାଣପତ୍ର। ଏଣିକି ଗୋଟିଏ ମୋବାଇଲ ଆପ୍ରେ ସମସ୍ତ ରାଜସ୍ୱ ସେବା ମିଳିବ। ଘରେ ବସି ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା ଲୋକେ ପାଇପାରିବେ। କୁହାଯାଉଛି ଯେ ଏହି ଆପ୍ଲିକେସନ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଆପ୍ଲିକେସନ ଉନ୍ମୋଚନ ହେବାକୁ ଯାଉଛି। ଏହି ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି। ଏଥିରେ ବିଭିନ୍ନ ପ୍ରକାରର ସେବା ପାଇଁ ଆବେଦନ ହୋଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନରେ ଡାଉନଲୋଡ୍ କରିହେବ। ନମ୍ବର 20, ଆଉ ଲୁଚି ପାରିବେନି ଗୁପ୍ତଚର। ଭାରତ କିଣିବ 10,000 କୋଟି ଟଙ୍କାର ସ୍ପାଏ ବିମାନ। ଅପରେସନ ସିନ୍ଦୁର ମଧ୍ୟରେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ 10,000 କୋଟି ଟଙ୍କାରେ ତିନୋଟି ଗୁପ୍ତଚର ବିମାନ କିଣିବା ପାଇଁ ପ୍ରସ୍ତାବ ଆଣିବ, ଯାହା ଭାରତୀୟ ବାୟୁସେନା ରାଡାର ଷ୍ଟେସନ, ବାୟୁ ପ୍ରତିରକ୍ଷା ୟୁନିଟ୍ ଏବଂ ଅନ୍ୟାନ୍ୟ ମୋବାଇଲ ଟାର୍ଗେଟ ଭଳି ଶତ୍ରୁ ବିରୁଦ୍ଧରେ ସଠିକ୍ ଆକ୍ରମଣ କରିବ, ଯାହା ଆକାଶରୁ ଭୂମି ପର୍ଯ୍ୟନ୍ତ ଏକ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିବ। ଏ ରିପୋର୍ଟ ଅନୁଯାୟୀ ଏହି ବିମାନ ପ୍ରକଳ୍ପ ଜୁନ୍ ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିମାନରେ ଆକାଶରୁ ଥାଇ ଭୂମି ପର୍ଯ୍ୟନ୍ତ ନଜର ରଖିବାରେ ସାହାଯ୍ୟ କରିବ, ଯାହା ଆକ୍ରମଣ ପାଇଁ ସହଜ ଏବଂ ସୁବିଧା ହେବ।